ଦେଖୁତେ କେଡ଼େ ବଡ଼ ଛେଳି ମାର୍କେଟ, ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି। ଗାଈ, ବଳଦ, ଛେଳି ସବୁ, କୁକୁଡ଼ା ବି। ତ ବାକି ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ପହଞ୍ଚେ ଯେ ଲୋଇସିଙ୍ଗା ଆଉ 10 କିଲୋମିଟର ପଛକୁ ଅଛି। ରାସ୍ତା ଠିଆ ହେଇଛି, କଥା କଣ୍ଟିନ୍ୟୁ ଗାଡ଼ି ଚାଲୁଛି। ଗାଡ଼ି ବହୁତ ଜୋରସେ ଗରମ ହେଇଗଲା, ତ ସେଥିଲାଗି ଠିଆ ହେଇଛି ଟିକେ ଅଳ୍ପ ଟାଇମ୍। ଏଠୁ ବାହାରିନା ଯିବା, ଆଗଆଡ଼େ ନାସ୍ତା ପାଣି କରିବା ଅଛି। ତ କାଲି ଯେଉଁ ଲୋଡ଼ିଂ ଲାଗି ଚାଲିଛି ଯେ ବର୍ଷା ହେଲା, ବର୍ଷା ହେଲା ପରେ ଆସିଲା ପରେ ରାସ୍ତା ନପଡ଼ା ପାଖରେ ଶୋଇ ପଡ଼ିଥିଲି। ଶୋଇନା ଉଠିଲା ଅଲରେଡ଼ି ବାହାରିକିନା ଆସି ସାରିଲିନା, ଲୋଇସିଙ୍ଗା ପହଞ୍ଚିଯିବି ଏବେ। ତ ଚାଲନ୍ତୁ ସେମାନେ, ଭିଡ଼ିଓ ସକାଳୁ ଷ୍ଟାର୍ଟ କରିଛି, ବ୍ଲଗ୍ଟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି କ'ଣ ହେଉଛି ମୋ ଲାଇଫ୍ରେ କହୁଥିଲା ବେଲେ ଟ୍ରକ୍ ଡ୍ରାଇଭର କିଛି ଗ୍ୟାରେଣ୍ଟି ନାହିଁ, କ'ଣ ହେବ କ'ଣ ନାହିଁ ମୁଁ ନିଜେ ବି ଜାଣିନି। ତ ଦେଖୁଥାନ୍ତୁ ଭିଡ଼ିଓଟୁ, ଲାଇଫ୍ରେ କ'ଣ ହେଉଛି ଏନ୍ଜୟ କରନ୍ତୁ। ତ ସେମାନେ ଦେଖନ୍ତୁ, ପୁରା ସୁନସାନ ରାସ୍ତା ଆଉ ମୋ ଗାଡ଼ି ହିଁ ଏକଲା ଅଛି। ଆଉ କେତେ ବଢ଼ିଆ ଜଙ୍ଗଲ ଭିଉଟେ ଶୁଣନ୍ତୁ, କେମିତି ଗୋଟେ ଅଲଗା ଗୋଟେ ସାଉଣ୍ଡ ଆସୁଛି। କେତେ ବଢ଼ିଆ ମସ୍ତ ସାଉଣ୍ଡ ଆସୁଛି। ତ ବାହାରବା ଏଇଠୁ, ଆସ୍ତେ ଆସ୍ତେ ବାହାରବା, ଆଗରେ ନାସ୍ତା କରିବା, ତାପରେ ନା ଆସ୍ତେ ଆସ୍ତେ ପହଞ୍ଚିବା ରେଢ଼ାଖୋଲକୁ। ରେଢ଼ାଖୋଲ ପହଞ୍ଚତେ ପହଞ୍ଚତେ ନିହାତି ମୋତେ ହେଇଯିବ 12, 1 ତ କମ୍ପଲସରି ବାଜିବ। ଆଜି ଶନିବାର ହାଟ ହେଇଥିଲା, ମାର୍କେଟ ହେଇଥିଲା, ତ ନିହାତି 1 ବାଜିବ। ଆଉ 150 କିଲୋମିଟର ଅଛି, ଦେଖାଯାଉ କେତେ ଟାଇମ୍ ଲାଗୁଛି, ପହଞ୍ଚୁ, ତାପରେ ଜଣା ଘରେ ଜାନା ଗାଧା ପାଧା ଖାନା ପିନା। ତ ଫାଇନାଲି ପହଞ୍ଚିଗଲି ଲୋଇସିଙ୍ଗା। ଆଉ ଯିବା ବୁଟା ଛକ, ଯାହା ନାସ୍ତା କରିବା ଅଛି। ଏଇ ଜାଗାରେ ଗାଡ଼ି ଠିଆ କଲେ ଟିକେ ଅସୁବିଧା, ଜାଗା ଠିକ ସେ ନାହିଁ। ତ ସେମାନେ ପଳେଇ ଆସିଲେ ନାସ୍ତା କରିବା ପାଇଁ, ଆଉ ନାସ୍ତା ତ ହେଇଗଲା। ଏବେ ଚାଲି ମାର୍କେଟ ବୁଲେ। ଦେଖନ୍ତୁ କେତେ ବଡ଼ ମାର୍କେଟ, ଯୋଉଟାକି ଛେଳି, କୁକୁଡ଼ା, ଗାଈ, ବଳଦ, ବତକ ସବୁ ବିକୁଛନ୍ତି। ତ ଦେଖୁଥିବେ କେତେ ବଡ଼ ବଡ଼ ଛେଳି ଅଛନ୍ତି, ବହୁତ ରେଟ୍, ହେଭି ହେଭି ରେଟ୍ ଛେଳି। ତ ଚାଲନ୍ତୁ ମୁଁ ବୁଲେଇବି ଆପଣଙ୍କୁ ମାର୍କେଟ। କେତେ ଲେଖା ଏଇଟା? ହଁ, 5.5 ଗୋଟକୁ ନାଇଁ? କୁକୁଡ଼ା କେତେ ଟଙ୍କା ମିଳିବା କୁକୁଡ଼ା? ହେ ମୁହେଁ ମୁହେଁ। ତ ସାଙ୍ଗମାନେ ଦେଖୁତେ କେଡ଼େ ବଡ଼ ଛେଳି ମାର୍କେଟ, ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି। ଗାଈ, ବଳଦ, ଛେଳି ସବୁ, କୁକୁଡ଼ା ବି। ତ ବାକି କୁକୁଡ଼ା ନି ଦେଖେ, କୁକୁଡ଼ା ଖୋଜି ଖୋଜି ଯାଉଛି। ତ ସାଙ୍ଗମାନେ, ଅଲରେଡ଼ି କୁକୁଡ଼ା ସରି ସାରିଲା, ଯେହେତୁ ଟାଇମ୍ ହେଇସାରିଲା ନା। ଆଉ ଦୁଇ ଚାରିଟା ଅଛି, ଯିବା ଦେଖିଦେବା ବି। କେତେ ଲେଖା? ହଁ, ପଟକେ 400। ଏ ବା, ଆଚ୍ଛା, କିଲେ ଲେଖା ନାଇଁ ହୋ? କିଲେ ଲେଖା ଏବେ? ହଁ, 2 କିଲୋ 200 ହେଲେ ବି ଯଦି 1000 ଟଙ୍କା ହେଲେ କେତେ ଟଙ୍କା ହେଲା ନା? କିଲୋ କେତେ? 350, 400 ଯାହାକୁ ଯେତେ। ହଁ, 1000 ଟଙ୍କା ବହୁତ ହେଇଯାଉଛି। ଏଇଟା ରଖିଛ ନା ଆଜ୍ଞା? କଣ 600 ଦେଇଦିଅ, 600 ଭିତରେ ଦେଇଦିଅ। ଆଁ?
750, 800 ମାଗଲେ ନା।
800 ନା ତ ମଟର କିଲୋ କାଇଁ ପିନ୍ଧ ଖାଇବାର ଲାଗି। ହଁ।
750 ଟଙ୍କା ମାଗଲେ, ଦେଖ ତମେ ପହଲା।
ନାଇଁ, ଦେଖେ ଦେଖିଲେ।
ବେଶୀ ଜିନିଷ ପରେ 2 କେଜି ଉପରେ ଅଛି, 2 କେଜି 200 ଜିନିଷ ଦେଖ। ସେଟା କାଟିକିରି ବିକିଲେ ବେପାରୀ 600 ଟଙ୍କା ବିକିବେ କିଲୋ।
ତ ସେମାନେ ବାର୍ଗେନିଂ କରି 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 ଲାଷ୍ଟ 330 ଗୋଟେ କୁକୁଡ଼ା ପାଇଲି, ଯେଉଁଟାକି 900 ଭଳି ଅଛି, କିଲେ ବି ନାହିଁ, 900 ଭଳି ଅଛି। ତ ଆକୁ ଥୋଇଦେବା। ଆକୁ କ'ଣ କରିବା ମୁଁ ନିଜେ ବି ଜାଣିନି। ଧୋଇନା ସିନା ଯାଉଛି, ବାକି ଆକୁ କ'ଣ କରିବ ମୁଁ ନିଜେ ଜାଣିନି। ତ ଘରକୁ ପହଞ୍ଚିଲେ ହିଁ ଜଣାପଡ଼ିବ। ତ ନାସ୍ତା ହେଇଗଲା, ମାର୍କେଟ ବି ବୁଲିଦେଲି, କୁକୁଡ଼ା ଗୋଟେ କିଣିଦେଲି। ତ ଏବେ ଚାଲିଲି ଗୋଟେ ଗୋଟେ ଘରକୁ, ଯେଉଁଟାକି ଆମ ଘର ଅଛି ଆହୁରି 120 କିଲୋମିଟର। ତ ଯିବା ଆସ୍ତେ ଆସ୍ତେ, ବହୁତ ଜୋରସେ ଖରା। ମିନିମମ୍ 120 କିଲୋମିଟର ନିହାତି 2 ଘଣ୍ଟା 2.5 ଘଣ୍ଟା ଲାଗିବ। ପଳେଇବା ଆସ୍ତେ ଆସ୍ତେ। ଆଉ ତ ସାମାନ୍ୟ କଣ୍ଟିନ୍ୟୁ 1.5 ଘଣ୍ଟା ପରିଶ୍ରମ କଲା ପରେ ପହଞ୍ଚିଗଲି ମୁଁ ବୌଦ୍ଧ ଛକ, ଯେଉଁଟାକି ଏଠୁ ମୁଁ ଯିବି ଲେଫ୍ଟ ସାଇଡ୍ ଆମ ରେଢ଼ାଖୋଲ। ରାଇଟ୍ ସାଇଡ୍ ଗଲେ କନ୍ଧମାଳ, ଫୁଲବାଣୀ, ଭୁବନେଶ୍ୱର, ନୟାଗଡ଼, ଦଶପଲ୍ଲା। ଆଉ ଦେଖ, ବୌଦ୍ଧ ଛକ ଭଳିଆ ଦେଖାଯାଉଛି। ବାକି ଏଇ ଛକ ପୋଲିସ ଚେକିଂ ସଦାବେଳେ ଚାଲେ, ବର୍ତ୍ତମାନ ଅଛନ୍ତି କି ନାଇଁ କହିପାରେ। ପୋଲିସ ତ ବସିଛି, ବାକି ଚେକିଂ ନାଇଁ ଚାଲି। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ରେଢ଼ାଖୋଲ। ଆଉ ହସ ଦେଖା ଜାଣିପାରୁଛ, ଯେହେତୁ ଆମ ରେଢ଼ାଖୋଲ ପହଞ୍ଚିଲା ଗୋଟେ ଅଲଗା ଖୁସି ଆସେ। ତ ଯା ଗାଡ଼ି ଲଗାଇଦେବା HP ପମ୍ପରେ। ତ ଯା ଘରେ ଗଲା ଏଇ ଗାଧେଇ ଖାଇବା, ଆରାମସେ ପଖାଳ ଗୋଟେ ବାଡ଼େଇବା, ତାପରେ ଯା କଥାବାର୍ତ୍ତା। ବହୁତ ଜୋରସେ ଗରମ ହେଉଛି, ବହୁତ ଜୋରସେ ଖରା କାଟୁଛି। ଆଉ କାଲିକି ତ ସଣ୍ଡେ ଅଛି, କାଲି ଖାଲି ହେବାର ନା, ଯାହା ହବ କାଲିକି ସନ୍ଧ୍ୟାରେ ବାହାରିବାର ଅଛି ଭୁବନେଶ୍ୱର ଲାଗି। ତ ଦେଖନ୍ତୁ କେତେ ବଢିଆ ଲାଗୁଛି ଭିଉ। ରାଜଭୋଗ ଢାବା ଆଗରେ ଅଛି। ତ ସାଙ୍ଗମାନେ, ପହଞ୍ଚିଗଲି ଘରେ। ଆଉ ଘରେ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ ଆମ ଘରେ ଯେଉଁ ଆଣିଥିଲେ କୁକୁଡ଼ା କି ଅବସ୍ଥା, ମୋତେ ଟେନସନ୍। ତ ଦେଖୁଥିବେ ଭାଇ ଜଣେ, ଆମ ଲାଣ୍ଡୁ ଭାଇ ପୁରା ତାକୁ ମର୍ଡ଼ର କରିକିନା ଇଏ କରିସାରିଲା। ମାନେ ଆକ୍ଚୁଆଲି ପକ୍ଷୀ ବି ରଖା ମୁଁ ବହୁତ ସଉକ, ବାକି ଆମ ଘର ଲୋକ ଇଚ୍ଛା ନାହିଁ। ତ ଦେଖନ୍ତୁ ଭାଇ ପୁରା ମର୍ଡ଼ର କରିନା ଗରମ ପାଣି ତାକୁ ଟିଙ୍ଗ ଟିଙ୍ଗ କରିସାରିଲା। ତ ସେମାନେ ଦେଖନ୍ତୁ, ଗାଧେଇନା ଆସିଲା ପରେ ଚିକେନ୍ ରେଡ଼ି। ମୋ ଗାଧୁଆ ଲେଟ୍ ହେଇଗଲା ଟିକେ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଆମ ଚିକେନଟା କେମିତି ନିହାତି କମେଣ୍ଟ କରି ଜଣାଇବେ। କ'ଣ କହିବା, କୁକୁଡ଼ା ବିଚରା ବଞ୍ଚିକିନା ଆସିଥିଲା ଏତେ ବାଟ। ଆଉ ତ ସେମାନେ ଦେଖନ୍ତୁ, ଖାଇବା ରେଡ଼ି। ପଖାଳ କେତେ ମସ୍ତ, ପୁରା ଥଣ୍ଡା ଥଣ୍ଡା ସଜ ପଖାଳ।
ତା ଚିକେନ୍ ଝୋଳ କେତେ ବଢ଼ିଆ, ପୁରା ଢାବା ଷ୍ଟାଇଲ୍ ହେଇଛି। ଆମ୍ବକୁ ବାଟି ଲୁଣ, ଆଳୁ ବାଇଗଣ ଚୋଖା, ଇଏ ହେଲା ସାରୁ ଭଜା। ଚାଲନ୍ତୁ ପଚାର ଭାଇ, ଭାଇ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ଚିକେନ୍ କେମିତି ହେଇଛି?
ଚିକେନଟା ବି ଭଲ ହେଇଛି।
ମସ୍ତ ହେଇଛି ତ? ଧାନ ଫେଭରାଇଟ୍ ସାରୁ ଭଜା। ଚିକେନ୍ ପୁରା ଗରମ ଅଛି, ଲେଗ୍ ପିସ୍। ପୁରା ରେଷ୍ଟୁରାଣ୍ଟ ଢାବା ନା, ପୁରା ରେଷ୍ଟୁରାଣ୍ଟ ତଳେ ମସ୍ତ ହେଇଛି, ବଢ଼ିଆ ହେଇଛି। ତ ସାଙ୍ଗମାନେ, ଦେଶୀ ଚିକେନକୁ ପଖାଳ ଭାତ ଖାଇଦେନା ଯେ ରାତି ଅନିଦ୍ରା ହେଇଥିଲି, ଗାଡ଼ି ଚଲେଇଥିଲି, ତୁମତାନ ଶୋଇପଡ଼ିଲି, ପୁରା ସନ୍ଧ୍ୟା ହେଇଗଲା। ଉଠିଲାକୁ ଗରମା ଗରମ ଚାହା। ସ୍ପେଶାଲ ଚାହା, ପୁରା କ୍ଷୀର ଚାହା। ଏଇଦିନ ଆମେ ଯିବା ଗାଁ ଛକଆଡ଼େ ବୁଲିକିନା ପଳେଇ ଆସିବା। ଆଜି ମୋତେ ଯିବା ନାହିଁ, ଯାହା ଯିବା ଅଛି କାଲିକି କହୁଥିଲେ କି ରବିବାର ଅଛି, ଗାଡ଼ି ଖାଲି ହେବ ନାହିଁ। ତ ସାଙ୍ଗ ଦେଖନ୍ତୁ, ଆମ ସାମ୍ନାରେ କେତେ ଫୁଲ ଫୁଟିଛି ଆଉ ବହୁତ ଖୁସି ଲାଗିଲା। ଦେଖନ୍ତୁ, ଫୁଲ ଫୁଟିଗଲା ରଜନୀଗନ୍ଧା, ଯେଉଁଟାକି ଗୋଟେ ବର୍ଷ ହେଲା ଗଛ ଲାଗିଥିଲା। ତ ଫାଇନାଲି ଫୁଟିଗଲା ରଜନୀଗନ୍ଧା। ତା ତଳକୁ ଏଇଟା ଗୋଟେ ନୂଆ ଫୁଲ ଗୋଟେ ଅଛି, ସେ ବି ଫୁଟୁଆ ଅଛି, ଫୁଟିନି ଏପର୍ଯ୍ୟନ୍ତ। ଆଉ କେମିତି ଲାଗିଲା ଫୁଲଟା ନିହାତି କମେଣ୍ଟ କରି ଜଣେଇଦେବେ। ଆଉ ଦେଖୁଛ, ପିଜୁଳି ତ ଅଲରେଡ଼ି ପାଚି ପାଚି ଆମ ବାଦୁଡ଼ି ସବୁ ଖାଇ ଦେଉଛନ୍ତି ରାତି। ସବୁ ରାତି ବାଦୁଡ଼ି ଖାଇ ଦେଉଛନ୍ତି। ବାଦୁଡ଼ି ଖାଇ ଦେଉଛନ୍ତି, ପାକଳ ବାଦୁଡ଼ି ସବୁ ଖାଇ ଦେଉଛନ୍ତି। ଆଉ ଗଲା ଏପଟେ ଦେଖନ୍ତୁ, ଆମ କ'ଣ ଡାଳିମ୍ବ। ଏଇଟା ଗୋଟେ ପାକଳ ହେଇଛି ବୋଧେ, ଦେଖନ୍ତୁ। ନା, ହେଇନି। ଆଉ ଗୋଟେ ସେ ଉପରେ ହେଇଛି, ତାର ପାଚି ହାତ ପାଇବ ନାହିଁ, ଦେଖାଯାଉ କ'ଣ ହଉଛି। ବାସ୍। ଆମ ପିଜୁଳି ଗଛ ଦୁଇ ପ୍ରକାର, ଗୋଟେ ପିଜୁଳି ଧଳା, ଗୋଟେ ପିଜୁଳି ଲାଲ। ଏଇ ଲାଲ, ଆଉ ଗୋଟେ ପିଜୁଳି ଧଳା। ତ ସାଙ୍ଗମାନେ, ଟାଇମ୍ ତ ଏମିତି ବୁଲିକିରି ପଳେଇଗଲା, ଆଉ କିଛି କାମ ନାହିଁ, ଯାଇ ହେଲାନି। ତ ପହଞ୍ଚିଗଲି ଘରେ। ଘରେ ପହଞ୍ଚି ଚାଲିଲି ଖାଇବା ପାଇଁ। ସକାଳେ ଦେଶୀ ଚିକେନ୍ ଆଉ ପୋଟଳ ଭଜା, ରୁଟି। ଅଲରେଡ଼ି ଖାନା ପିନା ସରିଗଲା, ତ ଭିଡ଼ିଓ ବି ଲାଷ୍ଟ ହେଇଗଲା। ତ ରହିଲି। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ତ ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।